Welcome back to my YouTube channel. ତ ଆଜି ଆମେ ବାହାରିଛୁ ଯିବା ପାଇଁ ପୁରୀ। ତ ନାଇଟ୍ ଡ୍ରାଇଭ୍ ଗୋଟେ ହେବ। ତ ସର୍ବପ୍ରଥମେ ଆମେ ଯିବୁ କୋଣାର୍କ ଯିବୁ, ସେଠି ସୂର୍ଯ୍ୟୋଦୟ ଦେଖି ସାରିଲା ପରେ ତାପରେ ପୁରୀ ଟ୍ରିପ୍ ପ୍ଲାନ୍ କରାହେଇଛି। ତ stay tuned to my channel. ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି ତ ରିକ୍ୱେଷ୍ଟ କରିବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ। ଷ୍ଟେ ଟ୍ୟୁନ୍। ଏବେ ଆମେ ଆସିକି ଘଟଗାଁ ପହଞ୍ଚି ସାରିଲୁଣି। ତ ରାତିରେ ଆକ୍ଚୁଆଲି ଜର୍ଣ୍ଣି କରିବାର ମଜା ହିଁ ଗୋଟେ ଅଲଗା ଅଛି। ତ ଏବେ ଆମେ ଘଟଗାଁ ପହଞ୍ଚିଲୁ। ଏଠି ଆକ୍ଚୁଆଲି ଟିକେ 10-15 ମିନିଟ୍ ରହିକି ଟିକେ ଦର୍ଶନ କରିକି ତାପରେ ବାହାରିବା ପ୍ଲାନ୍ ଅଛି। ତ ରାତିରେ ଘଟଗାଁ ମନ୍ଦିରର ଭ୍ୟୁ ଆକ୍ଚୁଆଲି ଗୋଟେ ଅଲଗା ପ୍ରକାରର, ମାନେ ଲାଇଟ୍ ପୁରା ବଢ଼ିଆ ସେ ଡେକୋରେଟ୍ ହେଇଛି, ଦେଖିପାରୁଥିବେ, ମାନେ ବହୁତ ସୁନ୍ଦର ଲାଗୁଛି ଘଟଗାଁ ମନ୍ଦିର।
Happy New Year.
Happy New Year.
ମୁହଁ ଫୁହଁ ବି ଧୁଆ ହେଇନି। ଏଇଭଳିଆ କେବେ ସୂର୍ଯ୍ୟୋଦୟ ଦେଖିପାରିବୁ? କେବେ ବି ନାହିଁ ନା, ଏଇଭଳିଆ କେବେ ଦେଖିପାରିବୁନି। ଅସ୍ତର ଟାଇମ୍ରେ ମାନେ କେବଳ ଏଇଠି ହିଁ ଦେଖିପାରିବ। ଏଇଟା ପୁରା ନାଲିଆ, ମାନେ ପୁରା ଟୋଟାଲ ଆକାଶଟାରେ ପୁରା ଗୋଟେ ନାଲିଆ ନାଇଁ କି? ଏଇଭଳିଆ କେବେ ବି ଦେଖିପାରିବୁନି। ଆଉ ଟିକେ ପରେ ତୁ ଅନେଇ ପାରିବୁ।
ଆଜି ପୁରୀ ବିଚ୍ରେ ଏତିକି ଲୋକ ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଏବେ ଆମେ ଅଛୁ ପୁରୀ ଜଗନ୍ନାଥ ମନ୍ଦିରରେ, ଆମର ହିନ୍ଦୁ ଧର୍ମ ଅନୁସାରେ ଯେଉଁ ଚତୁର୍ଥ ଧାମ ପୁରୀ ଧାମ। ତ ଏଇଟା ଦେଖନ୍ତୁ, ଏ ହେଉଛି ଜଗନ୍ନାଥ ମନ୍ଦିର, ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଏଇଟା। ତ ଏବେ ନୂଆ ବର୍ଷ ପାଇଁ ପ୍ରବଳ ଭିଡ଼ ଅଛନ୍ତି। ଲାଇନ୍ ଦେଖୁଛନ୍ତି ତ, ଏଇଟା ଯେଉଁ ଟେଣ୍ଟଟା ବନ୍ଧା ହେଇଛି, ସକାଳେ ଆକ୍ଚୁଆଲି ଏଇଟା ଲାଇନ୍ ପୁରା ଲାଗିଥିଲା। ଲୋକ ଦେଖୁଛନ୍ତି। ଏଇଟା ହେଲା ଜଗତରନାଥ ଜଗନ୍ନାଥଙ୍କ ମନ୍ଦିର। ତ ଭିତରେ ତ ଫଟୋଗ୍ରାଫି ଆଲାଉ ନାହିଁ, ବାହାରେ ହିଁ ମୋବାଇଲ ଅଛି। ତ ଏଇଟା ବାହାରର ଭିଉଟା ସନ୍ଧ୍ୟାବେଳର। ସେଠି ଉପରେ ଚଢ଼ିକି ନେତ ଚେଞ୍ଜ କରାହୁଏ ସବୁଦିନ, ତ ଏବେ ବି ଚଢ଼ିଛନ୍ତି। ଏଇଟା ହେଲା ପୁରୀ ସମୁଦ୍ର କୂଳର ମାର୍କେଟ। ତ ବହୁତ ସାରା ଦୋକାନ ଅଛି। ତ ଚାଲନ୍ତୁ, ପୁରା ଚାଲି ଚାଲି ଯାଇ ସବୁ ମାର୍କେଟକୁ ବୁଲି ଦେଖିବା। ତ ଦୁଇ ସାଇଡ଼୍ ସାରା ମାର୍କେଟ ଅଛି। ସମୁଦ୍ର ବେଳାଭୂମିରେ ବି ଆକ୍ଚୁଆଲି ବହୁତ ସାରା ଦୋକାନ ଲାଗିଛି। ତ ଚାଲନ୍ତୁ ଦେଖିବା ବୁଲିକି। So guys, that's it for today. ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମଧ୍ୟ କରିବେ ଏବଂ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।